ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମଟନ୍ ଆଳୁ ଝୋଳ। ମଟନ୍ ନେଇଛି 1 କିଲୋ, ଆଳୁ ନେଇଛି 4ଟା ଖଣ୍ଡେ ବଡ଼ ବଡ଼ କାଟିକିରି, ସରୁ ସରୁ କରି ପିଆଜ କାଟିକି କିଛି ନେଇଛି, ପିଆଜ ପେଷ୍ଟ ନେଇଛି, ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି, ତେଜପତ୍ର 3ଟା ନେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି କିଛି ନେଇଛି, କାଜୁ ପୋସ୍ତ ପେଷ୍ଟ ନେଇଛି, ଲଙ୍କା ପାଉଡ଼ର ନେଇଛି, କାଶ୍ମୀରୀ ମିର୍ଚ ନେଇଛି, ଆଉ ଏଭରେଷ୍ଟର ମଟନ୍ ମସଲା ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି, ହଳଦୀ ପାଉଡ଼ର ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ। କରେଇ ବସେଇଲି, ଆଳୁ ତକ ତେଲରେ ଭାଜିବା। ଦେଖନ୍ତୁ, କରେଇ ଆମର ଗରମ ହେଇଗଲା। ଏବେ ଆମେ ଆଳୁ ତକ ଛାଣିବା ପାଇଁ ତେଲ ନେଲି। ତେଲଟାକୁ ଗରମ ହେବାକୁ ଦେବା। ଆଳୁ ତକ ତେଲରେ ଭାଜିବା। ଦେଖନ୍ତୁ, ହଳଦୀ ପାଉଡ଼ର ଟିକେ ପକାଇବା, ଲୁଣ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପକାଇବା। ତାକୁ ଏମିତି ଭାଜିବାକୁ ଦେବା। ଦେଖନ୍ତୁ, ଆଳୁ ତ ଆମର ଭାଜି ଆସିଲାଣି, ଆଉ ଟିକେ ହେଇଗଲେ ହେଇଯିବ। ତାକୁ ଦେଖନ୍ତୁ, ଲୋ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ରେ କଲେ ପୋଡ଼ି ପୋଡ଼ିଯିବ। ଆଉ ଲୋ ଫ୍ଲେମ୍ରେ ଆଳୁଟାକୁ ଛାଣିବା। ଦେଖନ୍ତୁ, ଆଳୁ ତକ ଆମର ଛାଣିଦେଲି। ଏବେ ଗୋଟେ ପାତ୍ରକୁ କାଢ଼ିବା। ଆଉ କିଛି ତେଲ ନେବା ମାଂସ କଷିବା ପାଇଁ। ତେଲ ଦେଖନ୍ତୁ, ତେଲ ଟିକେ ଏଥିରେ ନେବା, କଞ୍ଚା ତେଲ ମାଂସରେ ପକାଇବା। ରସୁଣ ପେଷ୍ଟ ପକାଇବା, ଅଦା ପେଷ୍ଟ ପକାଇବା 1 ଚାମଚ, 2 ଚାମଚ ପିଆଜ ପେଷ୍ଟ ପକାଇବା। ଲୁଣ 1 ଚାମଚ ପକାଇବା, ହଳଦୀ 1 ଚାମଚ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲା। 1 ଚାମଚ ଚିନି ନେବା କଷିବା ପାଇଁ। ଚିନି ଆମର ଲାଲ ହେବାକୁ ଟିକେ ଆସିଲାଣି। ଦେଖନ୍ତୁ, ଚିନି ଆମର ଲାଲ ହେଲାଣି। ଏବେ ଆମେ ତେଜପତ୍ର ପକାଇବା। ତେଜପତ୍ର ପକାଇବା, ପିଆଜ କଟା ହେଇଥିବା ପକାଇବା। ତାକୁ ଏମିତି ବ୍ରାଉନ୍ କଲର୍ ହେବାକୁ ଦେବା। ଦେଖନ୍ତୁ, କାଶ୍ମୀରୀ ମିର୍ଚ ହାଫ୍ ପାଉଡ଼ର ପକାଇବା, କାଶ୍ମୀରୀ ମିର୍ଚି ଲଙ୍କାଟା। ଦେଖନ୍ତୁ, ଆକୁ ଏମିତି କଷିବାକୁ ଦେବା। କିଛି ଏମିତି ଗୋଟେ ପ୍ଲେଟ୍ରେ ଆକୁ କାଢ଼ିକି ରଖିବା। ଏତିକି ଖଣ୍ଡେ କାଢ଼ିକି ରଖିବା। ତାପରେ ଆମେ ପିଆଜ ପେଷ୍ଟ ପକାଇବା। ତାକୁ କଷିବାକୁ ଦେବା ଏମିତି। ଦେଖନ୍ତୁ, ରସୁଣ ପେଷ୍ଟ ପକାଇବା, ତାକୁ କଷିବାକୁ ଦେବା। ଦେଖନ୍ତୁ, ଇଏ ଆମର କଷିଗଲା। ଏବେ ଅଦା ପେଷ୍ଟ 2 ଚାମଚ ପକାଇବା। ତାକୁ ଆମେ କଷିବାକୁ ଦେବା। ଦେଖନ୍ତୁ, ଆମର ଏ କଷି ହେଲାଣି। ଟିକେ ପାଣି, ଗରମ ପାଣି ଟିକେ ଆଡ଼୍ କରିବା। ତାକୁ ଏମିତି କଷିବାକୁ ଦେବା। ଦେଖନ୍ତୁ, ଏ ମସଲା ଆମର ଏଥିରେ ତେଲ, ଲୁଣ, ହଳଦୀ, ପିଆଜ ମସଲା, ଅଦା ରସୁଣ ପେଷ୍ଟ ମସଲା ସବୁ ଏଥିରେ ଗୋଳେଇବାକୁ ଦେବା। ତାକୁ ଆମେ ପୁରା ସବୁତକ ଗୋଳେଇବାକୁ ଦେବା ଏଥିରେ। ଗୋଳେଇ ହେଇଗଲା, ଏବେ ଆମେ ରଖିବା। ଦେଖନ୍ତୁ, ମସଲା ଆମର ପ୍ରାୟ କଷି ଆସିଲାଣି। ଏବେ ଆମେ ଲଙ୍କା ପାଉଡ଼ର ପକାଇବା। ଦେଖନ୍ତୁ, 1 ଚାମଚ ଲଙ୍କା ପାଉଡ଼ର ପକାଇବା। ଆମେ କଷିବାକୁ ଦେବା।
ମଟନ୍ ମସଲା ପକାଇବା। ତାକୁ କଷିବାକୁ ଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଆମେ ମଟନ୍ ତକ ପକାଇବା, ମସଲା ଗୋଳେଇକି ରଖିଛି। ଦେଖନ୍ତୁ, ତାକୁ ଆମେ କଷିବାକୁ ଦେବା ମଟନ୍ ତକ ସବୁ। ଯେତେ କଷିଲେ ଭଲ, ଅଧଘଣ୍ଟେ ମଟନକୁ ପ୍ରାୟ କଷା ହେବ। କଷିଲେ ଆର ଟେଷ୍ଟ ଅଲଗା। ତାକୁ କଷିବାକୁ ଦେବା ଏଇନି ଅଧଘଣ୍ଟା 30 ମିନିଟ୍ କଷିବା। ଏମିତି କଷିବା ତାକୁ। ଘୋଡ଼େଇବା। ଦେଖନ୍ତୁ, ତାକୁ ଏମିତି କଷିବା, ପୁରା 30 ମିନିଟ୍ କଷିବାକୁ ପଡ଼ିବ ଆକୁ। ଏମିତି କଷିବା, ଘୋଡ଼େଇବା, କଷିବା, ଘୋଡ଼େଇବା। ତାକୁ ପୁଣି ଘୋଡ଼େଇ ଦେବା 5 ମିନିଟ୍। ଦେଖନ୍ତୁ, ଏମିତି ଆକୁ କଷିବା, 5 ମିନିଟ୍ ଘୋଡ଼େଇ ଘୋଡ଼େଇକିରି କଷିବା। ମଟନଟା ଯେତେ କଷିଲେ ତା ଟେଷ୍ଟଟା ହୁଏ ଭଲ। ଘୋଡ଼େଇ ଦେବା 5 ମିନିଟ୍। ଦେଖନ୍ତୁ, କାଢ଼ିବା ଆମେ। ପୁଣି କଷିବାକୁ ଦେବା ତାକୁ। ପୁଣି ଏମିତି ଏପଟ ସେପଟ ନେଉଟା କରିବା, ତଳ ଉପର। ତଳ ମାଂସଟା ଉପରକୁ ଆସିବ, ଉପର ମାଂସ ତଳକୁ ଯିବ। ଏମିତି ତାକୁ କଷିବାକୁ ଦେବା, ନେଉଟା ପାଉଟା କରିବା। 5 ମିନିଟ୍ କି 5 ମିନିଟ୍ ଆକୁ ନେଉଟା ପାଉଟା କରିବା। ଏମିତି ଘୋଡ଼େଇବାକୁ ଦେବା 5 ମିନିଟ୍। ଦେଖନ୍ତୁ, ଏମିତି ୟାକୁ କଷିବାକୁ ଦେବା। ପ୍ରାୟ ଆମର ମାଂସ ଆମର ନର୍ମାଲ ହେଇଗଲାଣି, ପୁରା କଷି ହେଇଗଲାଣି। ଏବେ ଆମେ ଆଉ 5 ମିନିଟ୍ ତାକୁ ଆଉ କଷିବାକୁ ଘୋଡ଼େଇବାକୁ ଦେବା। ଦେଖନ୍ତୁ, ଆମେ କାଢ଼ିଆ ଥାଳିଆ। ଏମିତି କଷିବାକୁ ଦେବା। କଷି ହେଇଗଲାଣି ପ୍ରାୟ। ଏବେ ଆମେ ଗୋଟେ ମିଟ୍ ମସଲା ଗୋଟେ ଚାମଚ ପକାଇବା। ମସଲା ଗୋଟେ ଚାମଚ ପକାଇଲି। ତାକୁ ଆମେ କଷିବାକୁ ଦେବା। ଦେଖନ୍ତୁ, ତେଲରେ ଭାଜିଥିବା ଆଳୁ ତକ ପକାଇବା। ତାକୁ ଏମିତି କଷିବାକୁ ଦେବା କିଛି ସମୟ, 5 ମିନିଟ୍ ଏମିତି କଷିଦେବା। 5 ମିନିଟ୍ କଷିକି ତାକୁ ଘୋଡ଼େଇବା। ଦେଖନ୍ତୁ, ଏ ଆମର କଷି ହେଇଗଲା। ଏବେ ଆମେ ପାଣି ତକ ଯୋଗାଡ଼ିବା, ପାଣି ତକ ଢାଳିବା। ଗରମ ପାଣି ଢାଳିଛି। ତାକୁ ଫୁଟେଇବାକୁ ଦେବା। ଦେଖନ୍ତୁ, ଆମର ଏବେ ମଟନ୍ ତରକାରୀ ହେଇଗଲା। ଆମେ କାଜୁ ପୋସ୍ତ ପେଷ୍ଟ ଦେବା। ତାକୁ ଆମେ କଷିବାକୁ ଦେବା, ଟିକେ ଫୁଟିବାକୁ ଦେବା। କାଜୁ ପୋସ୍ତଟା ଗୋଟେ ବହଳିଆ ତରକାରୀଟା କରେ, ଝୋଳଟାକୁ ବହଳିଆ କରେ। ଦେଖନ୍ତୁ, ଗରମ ମସଲା ଆଡ଼ କରିବା, ତାକୁ ଫୁଟେଇବାକୁ ଦେବା। ଦେଖନ୍ତୁ, ଏବେ ଆମେ ଯେଉଁ ପିଆଜ ପେଷ୍ଟଟା ରଖିଥିଲି, ଦେଖନ୍ତୁ, ଆମର ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଟନ ଆଳୁ ଝୋଳ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।